ପୁଣ୍ୟର ନଦୀ ତୀରେ ପାପର ତରୁଡାଳେ ପକ୍ଷୀଟିଏ ବସା ବାନ୍ଧିଛି। ପୁଣ୍ୟର ନଦୀ ତୀରେ ପାପର ତରୁଡାଳେ ପକ୍ଷୀଟିଏ ବସା ବାନ୍ଧିଛି। ତୁମେ ତାର ନାଁ କହିପାରିବ କି? କେହି କେହି ତାକୁ ଛଳନା ବୋଲି କହନ୍ତି, ପ୍ରତାରଣାର ଆଖ୍ୟା ଦିଅନ୍ତି, ଭାରି ଘୃଣ୍ୟ ଚକ୍ଷୁରେ ଦେଖନ୍ତି। ହେଲେ ଆଉ କାହା କାହା ପାଇଁ ସେ ସ୍ୱର୍ଗୀୟ ଶାଶ୍ୱତ ମହନୀୟ ମୂଲ୍ୟବୋଧଟିଏ। ପୁଣ୍ୟର ନଦୀ ତୀରେ ପାପର ତରୁଡାଳେ ପକ୍ଷୀଟିଏ ବସା ବାନ୍ଧିଛି। ସେ ନଦୀ ଜଳରେ ଦେହ ଧୁଏ ବୋଲି ଲୋକମାନେ ଦେଖନ୍ତି, ହେଲେ ବାସ୍ତବରେ ନଦୀ ଜଳ କେବେ ବି ତାକୁ ସ୍ପର୍ଶ କରେ ନାହିଁ। ଯେତେ ତୃଷାର୍ତ୍ତ ହେଲେ ବି ସେ କେବେ ବି ସେ ନଦୀର ଜଳକୁ ପିଏ ନାହିଁ। ତରୁ ଡାଳରେ ବସି ଗୀତ ଗାଏ ସିନା, ସେ ତରୁ ଡାଳର ସ୍ୱାଦିଷ୍ଟ ଆଉ ଆକର୍ଷଣୀୟ ଫଳକୁ କେବେ ଖାଏ ନାହିଁ। ହାୟ, କେଡ଼େ ଅଦ୍ଭୁତ ତାର ଦର୍ଶନ! ହାୟ, କେଡ଼େ ଅଦ୍ଭୁତ ତାର ଦୃଷ୍ଟିକୋଣ! ସେ ପକ୍ଷୀର ଗୋଟେ ଅନାଲୋଚିତ ଆଉ ଅନାମିକା ଇତିହାସ ରହିଛି। ସେ ପକ୍ଷୀର ଗୋଟେ ଅନାଲୋଚିତ ଆଉ ଅନାମିକା ଇତିହାସ ରହିଛି, ଯାହାର ପ୍ରଥମ ପୃଷ୍ଠାରେ ହିଁ ଶେଷ କଥା ଲେଖା ହେଇଯାଇଛି। ହାୟ, କେଡ଼େ କରୁଣ ତାର ଇତିହାସ! ସବୁ ଘରେ ସିଏ ଅତିଥି ହୋଇଥାଏ, ହେଲେ କେହି ତାକୁ ଖୋଜନ୍ତିନି କି କେହି ତାକୁ ଲୋଡ଼ନ୍ତିନି। ସଦା ସର୍ବଦା ସିଏ ଉପେକ୍ଷିତ ଆଉ ବଞ୍ଚିତ ହୋଇ ରହିଥାଏ। ହେଲେ ତଥାପି ବି ତା ମନରେ କେବେ ହେଲେ ବି ଟିକେ ଦୁଃଖ ନଥାଏ। ପୁଣ୍ୟର ନଦୀ ତୀରେ ପାପର ତରୁଡାଳେ ପକ୍ଷୀଟିଏ ବସା ବାନ୍ଧିଛି। ପୁଣ୍ୟର ନଦୀ ତୀରେ ପାପର ତରୁଡାଳେ ପକ୍ଷୀଟିଏ ବସା ବାନ୍ଧିଛି। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାଟି ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତିଙ୍କର ଗୋଟେ ଅନବଦ୍ୟ ଗୀତ ଉପରେ ପର୍ଯ୍ୟବେସିତ। ସେ ଗୀତଟି ଏତେ ଲୋକପ୍ରିୟ ଯେ ଆପଣମାନଙ୍କ ଭିତରୁ ଅଧିକାଂଶ ସେ ଗୀତଟିକୁ ଶୁଣିଥିବେ ବୋଲି ମୋର ବିଶ୍ୱାସ। ଗୀତଟିର ବିଶ୍ଳେଷଣାତ୍ମକ ବର୍ଣ୍ଣନା ତ ମୁଁ ଉପସ୍ଥାପିତ କରିସାରିଲିଣି। ଏବେ ଖାଲି ଗୋଟିଏ କଥା କହିବାକୁ ଚାହିଁବି, ଏ ଗୀତଟିରେ ପ୍ରେମକୁ ନେଇ ଗୋଟେ ଗଭୀର ଦର୍ଶନ ଆଉ ରହସ୍ୟବାଦ ଚମ୍ପା ଫୁଲ ପରି ଫୁଟି ଉଠିଛି ବୋଲି ମୁଁ ଭାବେ। ଆପଣଙ୍କର ମତ କ'ଣ ଜଣେଇବେ ବୋଲି ଆଶା। ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି କେବଳ ଯେ ଜଣେ ଉଚ୍ଚକୋଟୀର ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ଆଉ ଗୀତିକାର ଥିଲେ ତାହା ନୁହେଁ, ସେ ଜଣେ ଅତ୍ୟନ୍ତ ପ୍ରତିଭା ସମ୍ପନ୍ନ ସାହିତ୍ୟିକ ମଧ୍ୟ ଥିଲେ। କେତେ ସୁନ୍ଦର ସୁନ୍ଦର କବିତା, ଗଳ୍ପ ଆଉ ଉପନ୍ୟାସ ସେ ଲେଖିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି ଯେଉଁଭଳି ଭାବରେ ଜୀବନଟିକୁ ଜିଉଁଥିଲେ, ଯେଭଳି ଏ ଦୁନିଆକୁ ଦେଖୁଥିଲେ, ସେହିଭଳି ଭାବରେ ହିଁ ନିଚ୍ଛକ ଭାବରେ ତାକୁ ନିଜର ଗୀତ ଆଉ ସାହିତ୍ୟରେ ଉପସ୍ଥାପିତ କରୁଥିଲେ। ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି କଟକ ସହରକୁ ଭାରି ଭଲ ପାଉଥିଲେ। ତେଣୁ କଟକ ସହରର ଅସ୍ତିତ୍ୱରୁ କେବେ ହେଲେ ବି ଅକ୍ଷୟ ମହାନ୍ତିଙ୍କୁ ଅଲଗା କରିହେବ ନାହିଁ। ତାଙ୍କ ଭଳି ଜଣେ ଯୋଗଜନ୍ମା ମହାନ ସଙ୍ଗୀତକାରଙ୍କୁ ଓଡ଼ିଶାବାସୀ ସବୁବେଳେ ଝୁରି ହେଉଥିବେ। ଭବିଷ୍ୟତରେ ତାଙ୍କର ଅନ୍ୟାନ୍ୟ ଗୀତ ଆଉ ଜୀବନର କିଛି କଥାକୁ ନେଇ ମୁଁ ପୁଣି ଉପସ୍ଥିତ ହେବି। ଆଜି ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର।